ସାଂସଦ ଲଢ଼ିବେ ବିଧାନସଭା ନିର୍ବାଚନ। ବିଜେପିରେ ଏବେ ଏଭଳି ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ଅନ୍ୟ ରାଜ୍ୟରେ ବିଜେପି ଏହି ଫର୍ମୁଲା ଆପଣାଇ ସଫଳତା ପାଇଛି। ତେଣୁ ଓଡ଼ିଶାରେ ମଧ୍ୟ ଅନୁରୂପ ରଣନୀତି କରିବାକୁ ଦଳ ଯୋଜନା କରିଛି। ବିଜେପିର କେତେକ ସାଂସଦ ବିଧାନସଭା ନିର୍ବାଚନ ଲଢ଼ିବାକୁ ଚାହୁଁଥିବା କୁହାଯାଉଛି। ନିକଟରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ସେ ଏଥର ଲୋକସଭା ନିର୍ବାଚନ ନ ଲଢ଼ି ବିଧାନସଭା ନିର୍ବାଚନ ଲଢ଼ିବାକୁ ଚାହୁଁଥିବା କୁହାଯାଉଥିଲା। ତେବେ ନିଜର ପୁରୁଣା ଆସନ ବଣାଇ ବଦଳରେ ସୁନ୍ଦରଗଡ଼ ଉପରେ ତାଙ୍କର ନଜର ରହିଥିବା ଚର୍ଚ୍ଚା ହେଉଥିବାରୁ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଚିନ୍ତାରେ ପଡ଼ିଯାଇଛନ୍ତି। ଏକଦା କୁସୁମ ଥିଲେ ବିଜେଡିର ଆଗଧାଡ଼ିର ନାରୀ ନେତ୍ରୀ। ତାଙ୍କର ସାଂଗଠନିକ ଦକ୍ଷତା ମଧ୍ୟ ରହିଥିଲା। ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଜବୁତ ସଂଗଠନ ଥିବାରୁ 2019ରେ ଟିକେଟ୍ ପାଇବାକୁ ଆଶା ରଖିଥିଲେ। କିନ୍ତୁ ବିଜେଡି କୁସୁମଙ୍କୁ ଟିକେଟ୍ ନ ଦେଇ କଂଗ୍ରେସ ବିଧାୟକ ଯୋଗେଶ ସିଂଙ୍କୁ ଦଳୀୟ ଟିକେଟ୍ ଧରାଇ ଦେଇଥିଲା। ସୁନ୍ଦରଗଡ଼ରେ ବିଜେପିର ଶକ୍ତି ବଢୁଥିବାରୁ ଯୋଗେଶଙ୍କୁ ନେଇ ଦଳ ନୂଆ ରଣନୀତି କରିଥିଲା। କିନ୍ତୁ କୁସୁମ ଚୁପ୍ ନ ରହି ବିଦ୍ରୋହ କରିଥିଲେ। ଏହି ମୌକାରେ ବିଜେପି ମଧ୍ୟ ତାଙ୍କୁ ଟିକେଟ୍ ଦେଇଥିଲା। ଦୁଇଥରିଆ ବିଧାୟକ ଯୋଗେଶଙ୍କୁ ହରାଇ କୁସୁମ ବାଜିମାତ କରିଥିଲେ। 2009ରୁ ବିଜେଡି ସେଠାରେ ସବୁବେଳେ ପ୍ରାର୍ଥୀ ବଦଳାଇ ଆସୁଥିଲେ ବି ଥରଟିଏ ସଫଳତା ପାଇପାରି ନାହିଁ। କୁସୁମ ବିଧାୟିକା ହେବା ପରେ ବିଧାନସଭାରୁ ନେଇ ଫିଲ୍ଡ ପର୍ଯ୍ୟନ୍ତ ସବୁଠି ଭଲ ପ୍ରଦର୍ଶନ କରିଆସୁଛନ୍ତି। ଏମିତିକି କୁସୁମଙ୍କ ଲୋକପ୍ରିୟତା ଦେଖି ତାଙ୍କୁ ଦଳକୁ ନେବା ପାଇଁ ବିଜେଡି ବି ଗୋଟି ଚାଳନା କରୁଥିଲା। କୁସୁମଙ୍କୁ ବିଜେଡି ସୁନ୍ଦରଗଡ଼ ଲୋକସଭା ଆସନରୁ ପ୍ରାର୍ଥୀ କରିବାକୁ ଯୋଜନା କରୁଛି ବୋଲି କୁହାଯାଉଥିଲେ ବି ଏବେ ଏହି ଚର୍ଚ୍ଚା ଥମି ଯାଇଛି। କୁସୁମ ଯଦି ବିଜେପିରେ ରହିବେ, ତେବେ ପୁଣି ଥରେ ବିଧାନସଭା ଟିକେଟ୍ ପାଇବା ନିଶ୍ଚିତ ଥିଲା। କିନ୍ତୁ ହଠାତ୍ ଜୁଏଲ ଓରାମ ସେଥିରେ କେଁ ପୁରାଇ ଦେଇଛନ୍ତି। ସେ ବିଧାନସଭା ନିର୍ବାଚନ ଲଢ଼ିବେନି ବୋଲି କହୁଥିଲେ ମଧ୍ୟ ତାଙ୍କର ଇଚ୍ଛା ଥିବା କୁହାଯାଉଛି। ପୂର୍ବରୁ ଜୁଏଲ ବଣାଇ ଆସନରୁ ପ୍ରତିନିଧିତ୍ୱ କରୁଥିଲେ। କିନ୍ତୁ 2019ରେ ବଣାଇରେ ଜୁଏଲ କମ୍ ଭୋଟ ପାଇଥିବାରୁ ସେଠାରୁ ଲଢ଼ିବାକୁ ଚାହୁଁନାହାନ୍ତି। ତେଣୁ ସୁନ୍ଦରଗଡ଼କୁ ସେ ନିରାପଦ ଆସନ ବୋଲି ମଣିଛନ୍ତି। ଯଦି ଜୁଏଲ ବିଧାନସଭା ନିର୍ବାଚନ ଲଢ଼ିବାକୁ ଚାହିଁବେ, ତେବେ ବିଜେପି ତାଙ୍କୁ ଟିକେଟ୍ ଦେବାକୁ ବାଧ୍ୟ ହେବ। କାହିଁକି ନା ବହୁବାର ସେ ରାଜ୍ୟ ବିଜେପିର ନେତୃତ୍ୱ ନେଇଥିବା ବେଳେ ବାଜପେୟୀ ଓ ମୋଦି ସରକାରରେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଥିଲେ, ଯେଉଁଥିପାଇଁ କୁସୁମଙ୍କ ଶିବିରରେ ନିରାଶ ଖେଳିଯାଇଛି। ଯଦି ଏଭଳି ହୁଏ, ତେବେ କୁସୁମ କ'ଣ କରିବେ ବୋଲି ପ୍ରଶ୍ନ ଉଠିବାରେ ଲାଗିଛି। Bureau report, Odia spot news.